ନମସ୍କାର ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛେ ଯାତ୍ରା ସ୍ୱପ୍ନ ମହଲର କ୍ୟାମ୍ପ ପାଖରେ। ତ ଆଜି ଅଛି ସିଫ୍ଟିଂ ଡେ ବା ଯାତ୍ରାର ପ୍ରଥମ ଦିନ। ଆପଣମାନେ ଦେଖୁଛନ୍ତି ଶ୍ରମିକ ଭାଇମାନେ କେମିତି ତାଙ୍କ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଫ୍ରଣ୍ଟ ଗେଟ୍ର କାମ ଚାଲିଛି। ଫ୍ରଣ୍ଟ ଗେଟ୍ର ଗ୍ରିଲ୍ ମାନ ବନ୍ଧା ହେଉଛି। ପାଖାପାଖି 90% କାମ ସରିଲାଣି। ଯେହେତୁ ପାଖରେ ପଡ଼ିଥିଲା ଆମର ପୂର୍ବ କ୍ୟାମ୍ପ, ତ ପାଖାପାଖି ସେଇ 20-30 କିଲୋମିଟର ଭିତରେ ନେକ୍ସଟ କ୍ୟାମ୍ପ ପଡ଼ିଲା ଆମର ଶାସନ ହରଗୌରୀ ଯାତ୍ରା ପଡ଼ିଆ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ତ ଏଠି ଆମର ସ୍ୱପ୍ନ ମହଲର ଟ୍ରକ୍ ମାନ ଅଛି। ଏଇଥିରେ ଜିନିଷପତ୍ର ଆସିଲା। ତ ଭିତରକୁ ଆମେ ଏଣ୍ଟ୍ରି କଲେ। ତ କାମ ପ୍ରୋସେସିଂରେ ଚାଲିଛି। ସାଇଡ଼୍ରେ ଟିଣ ମଧ୍ୟ ବନ୍ଧା ହେବ ଥୁଆ ହେଇଛି, ଆଉ ପାଲ ବାଉଁଶ ସବୁ ପ୍ରକାର ବନ୍ଧା ସରିଛି ଏବଂ ଭିତରେ ଏଇଭଳି ଦୃଶ୍ୟ ରହିଛି। ଫାଙ୍କା ଅଛି କ'ଣ ପାଇଁ କି ଚେୟାର ଗୁଡ଼ା ସେଠି ରଖାହେଇଛି। ଚେୟାର ଗୁଡ଼ା ସବୁ ଶ୍ରମିକ ଭାଇମାନେ ଏବଂ କମିଟି ଭାଇମାନେ ମିଶିକିରି ତାକୁ ପକାଇକି ଆମର ନମ୍ବରିଂ କରିବେ, କାରଣ ନମ୍ବରିଂ ହେଲା ପରେ ନିଜ ନିଜର ସିଟ୍ କେଉଁଟା ଜଣାପଡ଼ିବ। ତାପରେ ଆମର ରାତି 11ଟା 11:30 ବେଳକୁ ନାଟକ ଆରମ୍ଭ ହେଇଯିବ। ତ ଇଏ ଭାଇମାନେ ଦେଖନ୍ତୁ, ଲାଇଟ୍ ବାନ୍ଧୁଛନ୍ତି। ଶ୍ରମିକ ଭାଇମାନେ ନିଜ ନିଜର ଦାୟିତ୍ୱ ସମ୍ପନ୍ନ କରୁଛନ୍ତି ଏବଂ ଆମର ସାଉଣ୍ଡ ଭାଇ, ଲାଇଟ୍ ଭାଇ, ଯିଏ ଯେଉଁ କାମରେ ବି ଅଛି, ସେ ନିଜ ନିଜ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି। ଯେହେତୁ ଆଜି ସିଫ୍ଟିଂ ଡେ, ସିଫ୍ଟିଂ ଡେରେ ସମସ୍ତଙ୍କର ମନ ଚଳଚଞ୍ଚଳ ଥାଏ, ସମସ୍ତେ ବ୍ୟସ୍ତତା ଭିତରେ ଥାଆନ୍ତି, କାହିଁକି ନା ଜଲ୍ଦି ଜଲ୍ଦି କାମ ସରିଲେ ଯେହେତୁ ଆମର ଯାତ୍ରା ନାଟକ ଆରମ୍ଭ ହେବ, ମେଲୋଡ଼ି ଆରମ୍ଭ ହେବ, ସେଥିପାଇଁ ସମସ୍ତେ ବ୍ୟସ୍ତ ଭିତରେ କେମିତି ଜଲ୍ଦି କାମ ସାରିବ ସେମାନେ କରିଦିଅନ୍ତି। ଏ ହେଉଛି ଆମର ସ୍ୱପ୍ନ ମହଲର ପେଣ୍ଡାଲ। ସେପଟ ହେଉଛି ଆମର ଲାଇଟ୍ ସେକ୍ସନ୍ ଏବଂ ବାହାର ଏପଟ ଦୃଶ୍ୟ, କାରଣ ଟିଣ ଗୁଡ଼ାକ ବନ୍ଧା ଚାଲିଛି, ସାଇଡ଼ ଟିଣ ଗୁଡ଼ାକ। ତ ଇଏ ହେଉଛି ଆମର ସାର୍ପି ଲାଇଟ୍, ଭାଇ ଜଣକ ବାନ୍ଧୁଛନ୍ତି। ଆମର ସାର୍ପି ଲାଇଟ୍, ଲେଜର ଲାଇଟ୍, ସବୁ ପ୍ରକାର ସିଷ୍ଟମରେ ସ୍ୱପ୍ନ ମହଲ ଭରି ଦେଇଛି, ଲୋକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଉଛି। ଯେହେତୁ ଯାତ୍ରା ସ୍ୱପ୍ନ ମହଲର ନାଟକ ଗୁଡ଼ିଏ ଦେଖନ୍ତୁ ଏବଂ ଅନୁସନ୍ଧାନ ନାଟକ ତାର ହେଉଛି ଜବାବ ମାଗୁଛି ଉଦନୀ ସୀତା ହେଉଛି ତାର ଅନୁସନ୍ଧାନ, ଯିଏକି ଖଣ୍ଡଗିରିରେ ବାଜିମାତ କରିଛି ଏ ନାଟକ। ଏବଂ ଆହୁରି ଗୁଡ଼ିଏ ନାଟକ ଅଛି, ଯେମିତିକି କାଳବୈଶାଖୀ ଏବଂ ମେଘ ସବାରିରେ ବରଷା ରାଣୀ। ତ ଆପଣମାନେ ନିଶ୍ଚୟ ସ୍ୱପ୍ନ ମହଲର ନାଟକ ଗୁଡ଼ିକ ଉପଭୋଗ କରନ୍ତୁ ଆଉ ଆସିକିରି ଦେଖନ୍ତୁ ଆମର ଶାସନ ହରଗୌରୀ ଯାତ୍ରା ପଡ଼ିଆରେ। ଇଏ ହେଉଛି ଲାଇଟ୍, ଆମର ଲାଇଟ୍ ଲାଗିଛି, ସାର୍ପି ଆଉ ଲେଜର ଲାଇଟ୍। ଏଇ ଚେୟାର ମାନ ଥୁଆ ହେଇଛି କି ଆଉ ଟିକେ ପରେ ପ୍ରାୟତଃ ପଡ଼ିଯିବ। ଆମର ଏ ହେଉଛି ଦର୍ଶକମାନେ ଚେୟାରରେ ବସି ନାଟକ ଉପଭୋଗ କରିବେ। ଏ ହେଉଛି ସାଉଣ୍ଡ। କିଛି କିଛିଟା ବନ୍ଧା ହେଇସାରିଲାଣି, ଆଉ କିଛି ଗୁଡ଼ା ରଖାହେଇଛି, ବନ୍ଧା ହେବ, କାରଣ ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି। ଠିକ୍ ସମୟ ବେଳକୁ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଥିବ। ଆମର ଶ୍ରମିକ ଭାଇମାନେ ବହୁତ ବ୍ୟସ୍ତତା ଭିତରେ ଲାଗି ପଡ଼ିଛନ୍ତି, ଯେ ସମସ୍ତଙ୍କ ମନର ଉତ୍ସାହ କି ପ୍ରଥମ ରାତ୍ରିର ନାଟକ ହେବ ଆଉ କେମିତି କ'ଣ ହେବ, ସବୁ ପ୍ରକାର ସମସ୍ତେ ଭାଇମାନେ ସେ ବ୍ୟବସ୍ଥା କରିଛନ୍ତି। ଯେହେତୁ ସମସ୍ତେ ନିଜ ନିଜ ଦାୟିତ୍ୱ ଦିଆହେଇଛି ମ୍ୟାନେଜରଙ୍କ ତରଫରୁ, କେମିତି କ'ଣ କରିବେ। ତ ଏ ହେଉଛି ଯାତ୍ରା ସ୍ୱପ୍ନ ମହଲର ଟ୍ରକ୍ ମାନ। ଏଇଥିରେ ଆମର ଆସିଥିଲା ଟେଣ୍ଟ, ବାଉଁଶ, ଲାଇଟ୍, ସାଉଣ୍ଡ, ଫ୍ରେମ୍, ଗେଟ୍, ଏଗୁଡ଼ା ସବୁ ଆସିଥିଲା। ଏଇ 5-6 ଖଣ୍ଡି ଆମର ଟ୍ରକ୍ ଅଛି ଏବଂ ଏ ହେଉଛି ଆମର ମେନ୍ ଗେଟ୍ର ଦୃଶ୍ୟ। ଆଉ ଏପଟ ସାଇଡ଼୍ରେ ଆମର ଲୋକାଲ ଭାଇମାନେ ଦୋକାନ ପକେଇଛନ୍ତି, ଯେହେତୁ ଆମର ଯାତ୍ରା ଚାଲୁଛି, 4 ରାତି ଧରି ନାଟକ ଚାଲିବ। ତ ଇଏ ହେଉଛି ଆମର ଲାଇଟ୍, ଫ୍ରଣ୍ଟ ଗେଟ୍କୁ ଲାଇଟ୍ ଯୋଗେଇବ। ତ ଯାତ୍ରା ସ୍ୱପ୍ନ ମହଲ 2024-25 ପାଇଁ ବହୁତ ନାମୀ ଦାମୀ କଳାକାରମାନଙ୍କୁ ରଖିଛି, ଯେମିତିକି ଭିଲାନ ଅଛନ୍ତି ଶୁଭେନ୍ଦୁ ଭାଇ, ଆଉ ହିରୋଇନ ଟିକିନା ଅପା, ଆଉ ଆମର ରାଧା ପଣ୍ଡା ଅପା ଏବଂ ହିରୋ ବି ଅଛନ୍ତି ସୁଶୀଲ ଭାଇ ଅଛନ୍ତି, ମୁନ୍ନା ଭାଇ ଅଛନ୍ତି ଏବଂ ହିରୋଇନ ନମିତା ଅପା ଅଛନ୍ତି, ଆଉ ଡ୍ୟାନ୍ସ ମାଷ୍ଟର ଆମର ମିଟୁ ମାନସ ଭାଇ ଅଛନ୍ତି, ଆଉ ଆମର କମେଡ଼ିଆନ ଅଛନ୍ତି।